ମମତାଙ୍କ ଦଳରେ କ୍ୟାମ୍ପେନ୍ କଲେ, ତାମିଲନାଡୁରେ କ୍ୟାବିନେଟ୍ ମନ୍ତ୍ରୀ ହେଲେ। 70 ବର୍ଷର ଶିବକାଶୀ ରେକର୍ଡ ଭାଙ୍ଗିଲେ, ଟ୍ୟାଲେଣ୍ଟ ଦେଖି ଡାନିଶ କାଠ। ଚନ୍ଦ୍ରବାବୁ ନାଇଡୁଙ୍କ ପ୍ଲାନ୍ ପ୍ରୟୋଗ କଲେ, 27,000 ଭୋଟରେ ଜିତିଲେ। ଥାଲାପତି ଦେଲେ ପ୍ରଥମ ମହିଳା ମନ୍ତ୍ରୀ ପଦ, ଏବେ ଖୁସିରେ ବଜାଇଲେ ହୁଇସିଲ୍। ୱେଷ୍ଟବେଙ୍ଗଲ ଟିଏମ୍ସିରେ କାମ କରିଲେ, ଜିତିବାର ପ୍ଲାନ୍ ଜାଣିଲେ, ତାମିଲନାଡୁରେ ପ୍ରୟୋଗ କଲେ, ସକ୍ସେସ୍ ହେଲେ। ଚନ୍ଦ୍ରବାବୁ ନାଇଡୁ ଦେଇଥିଲେ ଗୁରୁଜ୍ଞାନ। ଆଜି ମିଡିଲ କ୍ଲାସ୍ ଝିଅକୁ ସଫଳତା ପାହାଚରେ ବସିଲେ, ସୁନା ମୁକୁଟ ପିନ୍ଧାଇ ଦେଲେ ସୁପରଷ୍ଟାର ମୁଖ୍ୟମନ୍ତ୍ରୀ ଥାଲାପତି। ତାମିଲନାଡୁରେ ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ହେଲେ, ଏବେ ଚାରିଆଡ଼େ ଚର୍ଚ୍ଚା। ହେଲେ ଦେଖିବାକୁ ମିଳିଛି କିଛି ଅଲଗା। ନିଜ ଦଳର ଜଣେ ମିଡିଲ କ୍ଲାସ୍ ଫ୍ୟାମିଲି ଝିଅକୁ ଦେଲେ ଟିକେଟ୍। ଶିବକାଶୀ ଆସନରୁ ଲଢ଼ିବେ, ଯାହାଙ୍କ ବୟସ 28, ନା କିରଥନା ଏସ୍। କଲେଜ ଲାଇଫରୁ ଯୁବତୀଙ୍କ ଇଚ୍ଛା ଥିଲା ରାଜନୀତିକ ଦଳରେ ପାଦ ଦେବାକୁ। ହେଲେ ଆଥଲେଟିକ୍ ଦ୍ୱାରା ସେ ଆସ୍ତେ ଆସ୍ତେ ଶିଖିବାକୁ ଲାଗିଥିଲେ ରାଜନୀତିର ପ୍ରଥମ ପାଠ। କିଛି ବର୍ଷ ପରେ ମମତା ବାନାର୍ଜୀଙ୍କ ତରଫରୁ ଆସିଥିଲା ସୁବର୍ଣ୍ଣ ସୁଯୋଗ। ୱେଷ୍ଟବେଙ୍ଗଲର ଟିଏମ୍ସି ଦଳରେ କାମ କରିବା ସହ ରାଜନୀତିର ପାଠକୁ ଅନୁଧ୍ୟାନ କରୁଥିଲେ। ପରେ ଚନ୍ଦ୍ରବାବୁ ନାଇଡୁଙ୍କ ସହ ବି କିଛି ବର୍ଷ କାମ କରିଲେ। ଶେଷରେ ଡାନିଶ ସହ କାମ କରିବା ପରେ ଥାଲାପତି ଦେଇଥିଲେ ଗୁରୁତ୍ୱ। ପୁରୁଣା ଜାଗା ଶିବକାଶୀ ଆସନର ଗୁରୁ ଦାୟିତ୍ୱ। ଶେଷରେ 8 ଜଣଙ୍କୁ ପଛରେ ପକାଇ 67,000 ଭୋଟ ପାଇଥିଲେ କିରଥନା ଏସ୍। ଶିବକାଶୀ ସିଟ୍ରେ 7 ଥର ପୁରୁଷ ଜିତିଥିବା ବେଳେ ନାରୀ ଜିତିବା ଅତ୍ୟନ୍ତ କଷ୍ଟକର। ମମତାଙ୍କଠାରୁ ଶିଖିଥିବା ଜିତିବାର ଶୈଳୀ, ଚନ୍ଦ୍ରବାବୁ ନାଇଡୁଙ୍କ ପ୍ଲାନ୍ କିଛି ମାତ୍ରାରେ କାମ ଦେଇଛି ବୋଲି ଚର୍ଚ୍ଚା ବଢ଼ୁଛି। ଗତକାଲି ବିଜୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ସମୟରେ କୀର୍ତ୍ତନାଙ୍କୁ ଷ୍ଟେଜ୍ ଉପରକୁ ଡାକିବାକୁ ଆନାଉନ୍ସ କରିଥିଲେ। ଶେଷରେ କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିଥିବା ବେଳେ ଏବେ ପୁରା ଖୁସି କିରଥନା। ଏବେ ଉଜ୍ଜଳ ଭବିଷ୍ୟତ। ଗରିବ ହୋଇ କେମିତି ବଡ଼ ପଦ ମିଳିଲା, ଖୁସି ହେବା ଜାଗାରେ ସେ ବହୁତ ଦୁଃଖୀ। କାରଣ ସାଧାରଣ ଫ୍ୟାମିଲିରୁ ଆସିଥିବା କିରଥନା ଏସ୍ ନିଜେ ଜାଣିଛନ୍ତି ତାମିଲନାଡୁରେ କେତେ ଅସହାୟ ଲୋକେ ଅଛନ୍ତି। ସେମାନଙ୍କ ଅସୁବିଧା ବୁଝିବା ତାଙ୍କର ଲକ୍ଷ୍ୟ ଥିବା ବେଳେ ଥାଲାପତିଙ୍କ ଟିଭିକେ ଦଳର ମୁଖ୍ୟ ଲକ୍ଷ୍ୟ ପ୍ରଥମେ ଦାରିଦ୍ର୍ୟ ଦୂର, ଲୋକଙ୍କୁ ଖୁସିରେ ରଖି ସୁବିଧା ଅସୁବିଧା ବୁଝିବା। ଏମିତି ଗୋଟିଏ ଦଳ ସାଧାରଣତଃ ବିଶ୍ୱରେ ବିରଳ। ସବୁ ଦଳରେ ନେତାମାନେ ଟଙ୍କା ଖାଇବା, ଲୋକଙ୍କ କଥା ବୁଝିବାନି, କଲେକ୍ସନ କରିବା, ଏସବୁ ବନ୍ଦ ହେବ ଟିଭିକେ ଦଳରେ।
மாறா பற்றும் கொண்டிருப்பேன் என்றும், இந்திய நாட்டின் ஒப்பில்லாத முழு முதல் ஆட்சியையும் ஒருமையையும் நிலை நிறுத்துவேன் என்றும், தமிழ்நாட்டு அரசின் முதலமைச்சராக உண்மையாகவும் உளச்சான்றின்படியும் என் கடமைகளை நிறைவேற்றுவேன் என்றும், அரசியல் அமைப்பிற்கும் சட்டத்திற்கும் இணங்க.
ଆଗକୁ ତାମିଲନାଡୁ ଲୋକଙ୍କ ସମସ୍ୟା କେତେ ଦୂର କରୁଛନ୍ତି ଟିଭିକେ ମୁଖ୍ୟମନ୍ତ୍ରୀ ବିଜୟ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।